ବାଂଲାଦେଶରେ ଥମୁନି ବିସ୍ଫୋରକ ସ୍ଥିତି। ଏଣେ ଭାରତରେ ତେଜିଲା ହିନ୍ଦୁ ନିର୍ଯାତନା ବିରୋଧୀ ନିଆଁ। ନୂଆଦିଲ୍ଲୀ ସ୍ଥିତ ବାଂଲା ହାଇକମିଶନଙ୍କ ଅଫିସ ଆଗରେ ହିନ୍ଦୁଙ୍କୁ ଆକ୍ରମଣ ପ୍ରତିବାଦରେ ହଲ୍ଲାବୋଲ। ତାତିଲେ ଭିଏଚପି ସହ ଅନ୍ୟ ହିନ୍ଦୁ ସଂଗଠନ। ଟେନସନ ବଢ଼ାଇଛି ପଲ୍ୟୁସନ ଫାଇନ୍। ଜାନୁଆରୀ ଧରପଗଡ଼ ଆଗରୁ ସାର୍ଟିଫିକେଟ୍ ପାଇଁ ଗାଡ଼ି ଧରି ସବୁଠି ମାଲିକଙ୍କ ଲମ୍ବା ଲାଇନ୍। ଚାଲାଣ ଭରିନଥିବା ଓ ମୋବାଇଲ ନମ୍ବର ଲିଙ୍କ ନଥିବା ଲୋକେ ହୀନସ୍ତା। ବିବ୍ରତ ନ ହେବାକୁ ପରିବହନ ବିଭାଗର ଜନସାଧାରଣଙ୍କୁ ପରାମର୍ଶ। ଓଡ଼ିଆ ଖେଳାଳିଙ୍କୁ ଚରମ ଅବହେଳା ନେଇ ଚେଇଁଲେ ସରକାର। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ରିପୋର୍ଟ ତଲବ। ଟିକେଟ୍ କନଫର୍ମ ନ ହେବାରୁ କେମିତି ଟ୍ରେନ୍ ଲାଟ୍ରିନ୍ ପାଖରେ ବସି କଲବଲ ହୋଇଥିଲେ ଓଡ଼ିଆ ଖେଳାଳି, ହଲଚଲ କରିଥିଲା ଦୃଶ୍ୟ। ଖୋଲିଲା ହ୍ୟୁମାନ ସାଗରଙ୍କ ଡେଥ୍ ଫାଇଲ୍। ମା ଶେଫାଳିଙ୍କ ଟାଣୁଆ ଏଫଆଇଆର୍ ଉପରେ 9 ଜଣଙ୍କୁ ନୋଟିସ୍ ପାଇଁ କଟକ ପୋଲିସର ତୟାରୀ। ପ୍ରଶ୍ନ ବାଣର ସାମ୍ନା କରିବେ ପତ୍ନୀ ଶ୍ରେୟା ମିଶ୍ର ସହ ଗାୟିକା ଅର୍ପିତା ଚୌଧୁରୀଙ୍କୁ ବି ହୋଇପାରେ ଗୁଡ଼େଇ ତୁଡ଼େଇ ଜେରା। ଶ୍ରୀମୟୀଙ୍କ ପୋଷ୍ଟ ଚିହିଁକିଲେ ପ୍ରମିଳା। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ସମ୍ଭାବନାକୁ ବଳ ଯୋଗାଇଲା ଶଙ୍ଖ ଭବନରେ ମହିଳା ନେତ୍ରୀଙ୍କ ମେଳି। ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କ ବାଣକୁ ସ୍ନେହାଙ୍ଗିନୀଙ୍କ କାଉଣ୍ଟର। କହିଲେ, ଦଳରେ ନଥାଇ କାହିଁକି ଏତେ ଉଦ୍ବିଗ୍ନ? କନ୍ଧମାଳରୁ ବି କିସ୍ ବିରୋଧରେ ଆସିଲା ଆଉ ଏକ ସଙ୍ଗୀନ ଅଭିଯୋଗ। ଝୁଣ୍ଟି ପଡ଼ିବାରୁ ପୁଅର ମୃତ୍ୟୁ ହୋଇଥିବା କହି କେମିତି ବାରେଇଥିଲେ କର୍ତ୍ତୃପକ୍ଷ। ମା ବଖାଣିଲେ ଲୋମଟାଙ୍କୁରା କାହାଣୀ। ଏଣେ ଇମେଜ ବଞ୍ଚାଇବାକୁ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ଲଗାଇଛନ୍ତି ଜିଜା। ଏବଂ ଏସ୍ସିବି ମେଡିକାଲ ପରିସରରେ ହେବ 17 ମହଲା ପାର୍କିଂ। ରାଜ୍ୟର 7 ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କ ପାଇଁ ହେବ ବିଶ୍ରାମ ଗୃହ। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। ଏମ୍କେସିଜି ଓ ବୁର୍ଲା ମେଡିକାଲ ବିକାଶ ନେଇ ବି ଆଲୋଚନା।